ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ।
Welcome my channel Amita blogs. ମୁଁ ଅମିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜିର ଭିଡ଼ିଓରେ ଦେଖିବା ମାଙ୍କର ଦ୍ୱିତୀୟ ଦିନର ନଗର ପରିକ୍ରମା। ପ୍ରଥମ ଦିନ ମାଙ୍କର ରେଷ୍ଟ ଥିଲା, ଦ୍ୱିତୀୟ ଦିନ ମା ବାହାରିଲେ ବୁଲିବା ପାଇଁ। ପ୍ରଥମେ ମା ଯିବେ ଭଞ୍ଜଦେଓ, ଯେଉଁ ଆମର ଭଞ୍ଜନଗରର ରାଜାଙ୍କର ବଂଶଜ ଅଛନ୍ତି, ତାଙ୍କ ଘରକୁ ଯିବେ। ତାପରେ ମା ଯିବେ ତାଙ୍କର ମା ଘରକୁ, ଦେଶୀ ବେହେରା ଯେଉଁ ଡେରା ସାହିରେ ଅଛି ତାଙ୍କ ଘରକୁ ଯିବେ। ତାପରେ ମା ଆସିକି ନିଜର ମନ୍ଦିରରେ ପ୍ରବେଶ କରିବେ। ଆମେ ଯାଇଥିଲୁ ମାଙ୍କର ଦର୍ଶନ ପାଇଁ, ମନ୍ଦିର ପାଖକୁ ଗଲୁ। ଗଲାବେଳେ ମାଙ୍କର ବୁଲିବା ପାଇଁ ମାଙ୍କୁ ବାହାର କଲେଣି। ଦେଖନ୍ତୁ, ଆମେ ଖୋଜି ଖୋଜି ଗୋଟିଏ ଜାଗା ଯାଇ ପହଞ୍ଚିଲୁ। ସେଇ ଯେଉଁ ମନ୍ଦିର ପାଖର ଭିତରେ ଯାଇ ପହଞ୍ଚିଲୁ। ସେ ଭିତରେ ପ୍ରବଳ ଭିଡ଼, ଲୋକମାନେ ଦେଖନ୍ତୁ, ବହୁତ ଲୋକ, ପ୍ରବଳ ଭିଡ଼। ଦେଖନ୍ତୁ ମାଆଙ୍କୁ କେମିତି ଉଠା ହେଉଛି। ସେତେବେଳେ ଆମେ ପହଞ୍ଚିଲୁ, ମାଆଙ୍କୁ ଉଠା ହେଉଛି। ସେଇଠି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି। ଦେଖନ୍ତୁ ମାଆଙ୍କର ଭିଡ଼ିଓ, ମାଆଙ୍କୁ ରଥରେ ନେଇକି ଆସୁଛନ୍ତି। ମନ୍ଦିରରୁ ମାଆଙ୍କୁ ବାହାର କରାହେଉଛି। ମାଆଙ୍କର ବହୁତ ସୁନ୍ଦର ଭିଡ଼ିଓ, ଦେଖିଲେ ତ ବହୁତ ମନକୁ ଖୁସି ବି ଲାଗୁଛି। ଦେଖନ୍ତୁ, ମୁଁ ମାଆଙ୍କର ଭିଡ଼ିଓ ବନେଇଲି। ଲୋକ ତ ବହୁତ ଭିଡ଼ ଅଛନ୍ତି ନା, ଭିଡ଼ ଭିତରେ ଦେଖନ୍ତୁ ପଛରେ ମାଆଙ୍କର କଳସ ଧରିକି ସବୁ 5ଟା କଳସରେ ମାଆଙ୍କର ସଜା ହେଇଛି। 5 ଜଣ ସ୍ତ୍ରୀ ଲୋକ ତାକୁ ଧରିକିରି ଯାଉଛନ୍ତି। ଦେଖନ୍ତୁ, 5ଟା ସ୍ତ୍ରୀ ଲୋକ ଯାଉଛନ୍ତି। ଚାଲନ୍ତୁ, ଆମେ ଏଇଠି ମାଆଙ୍କର ମନ୍ଦିରରୁ ମା ଏବେ ବାହାରୁଛନ୍ତି, ଦେଖିବା। ଦେଖନ୍ତୁ, ସ୍ତ୍ରୀ ଲୋକ 5ଟା ଧରିଛନ୍ତି। ଗୋଟେ ଗୋଟେ ମା ସ୍ତ୍ରୀ ଲୋକକୁ ବି ଠାକୁର ଆସିଯାଆନ୍ତି, ତାଙ୍କୁ ପୁରା ଟିକେ ଟିକେ ଝୁଲିଲା ଭଳିଆ। ଏବେ ତ ଷ୍ଟାର୍ଟିଂଟା, ବେଳେବେଳେ ଆସନ୍ତି, ହେଲେ ବି ସେମାନେ କଣ୍ଟ୍ରୋଲ କରିକି ପୁରା ବୁଲିକି ଆସନ୍ତି। ଆଜି ତ ମା ବାହାରୁଛନ୍ତି, ପ୍ରଥମ ଦିନ। ମା ଯିବେ ରଜାଘରେ ପ୍ରଥମେ ପୂଜା ପାଇବେ, ତାପରେ ତାଙ୍କ ମା ଦେଶୀ ବେହେରା ଯିଏ ବି ଅଛନ୍ତି ଡେରା ସାହିରେ ତାଙ୍କ ମା ଘର, ତାଙ୍କ ଘରକୁ ଯିବେ। ସେଇଠି ଆଜି ଫାଷ୍ଟ ଦିନ ପୂଜା ପାଇକି ଆସିବେ। ଏଠି କ'ଣ ହେଉଛି, ମା ଆସି ଠିଆ ହେଇଛନ୍ତି। ଯେଉଁମାନେ ଯାହାକି ଆରମ୍ଭରେ ଅଛନ୍ତି ଲୋକମାନଙ୍କ ଘର, ସେମାନେ ମାଆଙ୍କର ପାଦରେ ହଳଦୀ ପାଣି ଢାଳିକି ମାଆଙ୍କୁ ପୂଜା କରୁଛନ୍ତି। ମାଆଙ୍କ ପାଦ ଧୋଇ ଦେଉଛନ୍ତି ସ୍ତ୍ରୀ ଲୋକମାନେ। ସେଥିପାଇଁ ମାଆଙ୍କୁ ରାସ୍ତାରେ ବହୁତ ଅଟକିବାକୁ ପଡ଼ୁଛି। ଦେଖନ୍ତୁ, ପୂଜା ହେଉଛି, ଲୋକମାନେ ଭୋଗ ବାଢ଼ିଥିବେ, ଆଳତି ବି ହେଉଛି। ଦେଖନ୍ତୁ, ସବୁ ପୂଜା ଆଳତି ହେଇକି ଆଗକୁ ବଢ଼ିବେ। ଆଗକୁ ମୁଁ ଆପଣମାନଙ୍କୁ ମାଆଙ୍କର ଦେଖେଇବି ପୁରା। ଚାଲନ୍ତୁ, ଆରମ୍ଭରୁ କେମିତି ମାଆଙ୍କର। ଏବେ ତ ମନ୍ଦିରରୁ ବାହାରିବାର ଦେଖିଲେ। ଦେଖନ୍ତୁ ମାଆଙ୍କର କେମିତି ଦୁଇପଟେ ରଜାମାନଙ୍କର ଯେମିତି ନିଆ ହୁଏ, ମାଆଙ୍କର ସେମିତି ଦୁଇପଟେ ଦୁଇଟା ଧରିଛନ୍ତି ଲୋକମାନେ ମାଆଙ୍କ ସମ୍ମାନରେ ଇଏ କରିକି। ତାପରେ ମାଆଙ୍କର ଆହୁରି ଦେଖିବା ଆମେ ବାଘ ବେଶ, କଳଘୋଡ଼ା ବେଶ ଦେଖିବା। ବେଶୀ ତ ଏବେ ବେଶ ବାହାର ହେଇନି, ପ୍ରଥମ ଦିନ। ମାଆଙ୍କର କଳଘୋଡ଼ା ବେଶ, ବାଘ ବେଶ ସେଇଟା ହିଁ ବାହାରିଛି, ଆଉ ବାଣ ବି ଫୁଟା ହେଉଛି ଆଗରେ। ଏବେ ଚାଲନ୍ତୁ, ମୁଁ ମଝିରେ ମାଆଙ୍କର ସାହିରେ ଆସିବାର ଉପରୁ ଉଠିବାକୁ ଦେଖିଥିଲେ। ଏବେ ଦେଖନ୍ତୁ, ରୋଡ଼ ମଝିରେ ମୁଁ ଆପଣମାନଙ୍କୁ ଦେଖାଉଛି ମା କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, ମାଆଙ୍କୁ ଏମିତି ରୋଡ଼ ଉପରେ ନିଆ ହେଉଛି। ତାପରେ ଆସିବେ ସେଇ ଯେଉଁ ମାଆଙ୍କୁ ସବୁ ଧରିଛନ୍ତି 5ଟା ସ୍ତ୍ରୀ ଲୋକ, ବ୍ୟାଘ୍ର ଦେବୀ ସବୁ ମାଆଙ୍କୁ, ସେଇ ଯେଉଁ 5ଟା ସ୍ତ୍ରୀ ଲୋକ ସେମାନେ ମୁଣ୍ଡେଇକି ଆସିବେ। ସେମାନେ ପଛରେ ଆସୁଛନ୍ତି। ଲୋକମାନଙ୍କର ତ ଭିଡ଼ ଅଧିକା, ସମସ୍ତେ ଦେଖିବା ପାଇଁ ଖୁସି ମାଆଙ୍କର ଏଇ ଯାତ୍ରାରେ।
ଦେଖନ୍ତୁ, ମାଆଙ୍କୁ ଆଳତି ବି ହେଉଛି ରାସ୍ତାରେ। ମାଆଙ୍କର ପାଦ ବି, ସେଇ ଯେଉଁ 5 ଜଣ ସ୍ତ୍ରୀ ଲୋକର ପାଦ ବି ଧୁଆ ହେଉଛି। ଏମାନେ ଯେଉଁ ରଥ ଧରିଛନ୍ତି 4 ଜଣ, ସେମାନଙ୍କର ବି ପାଦ ଧୁଆ ହେଉଛି। ଆମର ସାଇକୁ ଆସିଲେ ଆମେ ବି ପାଦ ଧୋଇବୁ। ଦେଖନ୍ତୁ, ଏବେ ଚାଲିଲେ ସମସ୍ତେ, ଦେଖନ୍ତୁ ଗଲେ। ଏବେ ଆମେ ଚାଲ ଯିବା, ମୁଁ ଆରମ୍ଭରୁ ଆପଣମାନଙ୍କୁ ଦେଖେଇବି ପୁରା ଯେମିତି ବାଘ, କଳଘୋଡ଼ା ବେଶ ଯାହା ଯାହା ଅଛି। ଦେଖନ୍ତୁ, ମୁଁ ଆଗକୁ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ଏଠି ବାଘ ନାଚ କରୁଛି, ଦେଖନ୍ତୁ କେତେ ସୁନ୍ଦର ବାଘ ବାଜା ପଡ଼ୁଛି, ବାଘ ନାଚ କରୁଛି। ଆଗରେ ବାଣ ଫୁଟା ହେଉଛି। ବାଣ ଫୁଟା ମୁଁ ଆପଣମାନଙ୍କୁ ସେ ସାଉଣ୍ଡକୁ ଆଗକୁ ମୁଁ ଯାଇନି, ଆପଣମାନଙ୍କୁ ଏଇଠୁ ଆଉ ଥରେ ଦେଖାଉଛି ଆରମ୍ଭରୁ। ଦେଖନ୍ତୁ, ବାଘ ନାଚ କରି କରି ଆସୁଛି। ଏବେ ଆସିବ ଘୋଡ଼ା, ଦେଖନ୍ତୁ କଳ ଘୋଡ଼ା ଦୁଇଟା ନାଚ କରିବ। ତିନି ଡାକୁ ଆସିଛି, 1 2 3। ଚାଲିଲେ, ଦେଖନ୍ତୁ ଗୋଟେ ଗୋଟେ ଆଗକୁ ଆଗକୁ ବଢ଼ିଲେ। ଏଇଠି ଦେଖନ୍ତୁ କାଳିକା, ଆପଣମାନେ ଦେଖିନଥିଲେ କାଳିକା ନାଚ। ଦେଖ କେମିତି କାଳିକା ନାଚ କରି କରି, ଦେଖନ୍ତୁ କାଳିକା ବେଶରେ ମା ନାଚ କରି କରି ଯାଉଛନ୍ତି। କାଳିକା ମୁଣ୍ଡେଇଛନ୍ତି ଯିଏ, ତାଙ୍କୁ ପ୍ରକୃତରେ ମା ଆସିଯାଆନ୍ତି କାଳିକା। ସିଏ ପୁରା ସେ ମୁଣ୍ଡରେ ହିଁ ଶକ୍ତି ଅଧିକା। ଦେଖନ୍ତୁ ଏବେ ମାଆଙ୍କର କେମିତି ବାଜା ବାଜିକି ନକୀର୍ତ୍ତନ କରିକି ମାଆଙ୍କ ଆଗ ନିଆହେଉଛି। ତା ପଛରେ ମା ବ୍ୟାଘ୍ର ଦେବୀ ସବୁ କଳସ ମୁଣ୍ଡେଇଛନ୍ତି, ମାଆଙ୍କୁ ମୁଣ୍ଡେଇଛନ୍ତି। ମାଆଙ୍କୁ ମୁଣ୍ଡେଇକି 5ଟି ସ୍ତ୍ରୀ ଲୋକ ଆସୁଛନ୍ତି। ଦୂରରୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଯାହାକି ଭଞ୍ଜନଗରଟା ଏତେ ସୁନ୍ଦର ଦେଖାଯାଉଛି ମୁଁ ଭାଷାରେ କହିପାରୁନି। ଆପଣମାନେ ଆସିବେ ଯଦି ଦେଖିବେ, ଜାଣିବେ କେତେ ସୁନ୍ଦର ଲାଗୁଛି। ଏବେ ଆରମ୍ଭ ଟାଇମଟା ଗହଳି ଟିକେ କମ୍। ଦେଖନ୍ତୁ ମା ଆସିଗଲେ, କେତେ ସୁନ୍ଦର ମା ଦେଖାଯାଉଛନ୍ତି, ବହୁତ ସୁନ୍ଦର। ମା ଯାଉଛନ୍ତି ରାଜା ଘରକୁ ପୂଜା ପାଇବା ପାଇଁ। ଦେଖନ୍ତୁ, ତାପରେ ଯିବେ ମା ତାଙ୍କ ମା ଘରକୁ। ଦେଖନ୍ତୁ 5ଟି ସ୍ତ୍ରୀ ଲୋକ କେମିତି ମାଆଙ୍କୁ ନେଇକି ଆସୁଛନ୍ତି। ପ୍ରତ୍ୟେକ ଦିନ ଏମିତି ବୁଲି ବାହାରିବେ। ଆଜି ମାଆଙ୍କର ପ୍ରଥମ ଦିନ, ସେଥିଲାଗି ମା ଯାଉଛନ୍ତି ପୂଜା ପାଇବାକୁ। ଦେଖନ୍ତୁ, ଏବେ ମୁଁ ରହିଲି। ଜୟ ଜଗନ୍ନାଥ ଦୋସ୍ତ।